ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଜେଜେଙ୍କ ଚ୍ୟାନେଲ୍ ଓଡ଼ିଆ ଲୋକାଲ୍ ଭ୍ୟୁଜ୍। ତ ଆଜିର ବ୍ଲଗ୍ ହେଉଛି ମୁଗ ବୁଆ। ତ ଜେଜେ ନାହାନ୍ତି ଆଜି, ତ ଚାଲନ୍ତୁ ଦେଖିବା। ଜେଜେ, କେଉଁଠି ମୁଗ ନେଇକି ଆଇଲ?
ବହୁତ ଦୂର ପାଟୁରୁ ପୁରା ନେଇକି ଆଇଲି।
ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଯିବ ନା ଏତିକି ହେଲା ଲାଷ୍ଟ?
ସକାଳୁ ବୁଆ ହେଇଥିଲା, ଏବେ ବୁଆ ହେଲା, ଆଉ ତାପରେ ବୁଆ ଚାଲିଛି, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ କିନ୍ତୁ ଭାରି କଷ୍ଟ ହେଉଛି ଗରମ, ଗରମରେ ଭାରି କଷ୍ଟ। ନ ଇଏ କଲେ ପୁଣି ମୁଗ ବର୍ଷା ସାରା ଖାଇବାକୁ ପଡ଼ିବ। ଆଉ ଏମିତି ଚାଲିଛି, ଆଉ କ'ଣ ଚାଲୁ, ସଂସ୍ଥା ଚାଲୁଛି କି ଚାଲୁ।
ଚାଲିଛି, ଚାଲୁ, ସଂସ୍ଥା ଚାଲିଛି। ଆଉ ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହେଉଛି।
ଆଉ କଷ୍ଟର ଫଳ ମିଠା, ତ କଷ୍ଟ କଲେ ହିଁ ଫଳ ମିଳିବ। ଆଉ କାଲି ସକାଳେ ପୁଣି ଡ୍ୟୁଟି ଲାଗିଯିବ।
କାଲି ଆହୁରି ମୁଗ ବୁଆ ଅଛି।
ତ ଆଜି କୋଉଠି କାମ ନାହିଁ, ସେଥିପାଇଁ ମୁଗ ଆଣିବାକୁ ଗଲ। ଆଉ
3 ଦିନ ହେଲାଣି ବ୍ଲକ ତ ଚାଲି ନଥିଲା। ଆଉ ଆଜି ଯେହେତୁ ମୁଗ କାମ ଚାଲିଛି, ଆଉ ଚାଲିବ। ପୁଣି ରାତିରେ ଅଛି ଗୋଟେ ପ୍ରୋଗ୍ରାମ, ଫିଷ୍ଟି ପ୍ରୋଗ୍ରାମ ଅଛି। ଫିଷ୍ଟି କରିବାକୁ ଯିବୁ। ଏଇ ମୁଗ ଏଇଟା ଲାଷ୍ଟ ବୋଇଦେଲି।
ଆଉ ବାପା ମାଙ୍କୁ ହେଲ୍ପ କରିଦେଲେ ଟିକେ ଆଉ।
ହଁ, ନ ହେଲ୍ପ କଲେ କେମିତି କ'ଣ ଚଳିବ? ବହୁତ କଷ୍ଟ, କେମିତି ଝାଳ ହେଇଲାଣି ଦିହ। ଆଉ କ'ଣ କରିବା, ଆଉ କଷ୍ଟ ନହେଲେ ହବ ତ। ଆଉ ଲେମ୍ବୁ ପାଣି ଅଛି, ଆଉ ଲେମ୍ବୁ ପାଣି ଟିକେ ଆଣ, ପିଇଦେବା। ଆଉ କ'ଣ କରିବା, ଆଉ ଲେମ୍ବୁ ପାଣି ଟିକେ ପିଇବା, ବହୁତ ଗୁଳୁଗୁଳି ହେଉଛି। ଆଉ ମିନୁ ଭାଇ ଏଇନା ବର୍ତ୍ତମାନ ଲେମ୍ବୁ ପାଣି କରିବ।
ଧରୁନୁ ସେକୁରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ମୁଗ ବୁଆ ଚାଲିଥିଲା, ଆଉ ମୁଁ ନଥିଲି, ମୋବାଇଲ ଘରେ ଥିଲା, ନାତୁଣୀ ନେଇକି ଆଜି ଭିଡ଼ିଓ କରିଛି। ଆଉ ଆପଣମାନେ ବିଚାର କରିବେ, ଆଉ ବହୁତ ସଂଖ୍ୟାରେ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଦେଖିବା, ଆଉ କିଛି ରାତିର ପ୍ରୋଗ୍ରାମ୍ ଅଛି, ଆମର ଫିଷ୍ଟ ପ୍ରୋଗ୍ରାମ୍ ଅଛି। ଆଉ ବୁଆ ମୁଗ ବୁଆ ସରିଗଲା, ଯିବା। ସନ୍ଧ୍ୟା ତ ହେଇ ଆସିଲାଣି। ଆଜି ଚିକେନ୍ ହେବ, ମାଛ ଘାଣ୍ଟିଆ ବି ହେବ। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମର ତ ଆଳୁ ଫାଳୁ କ'ଣ ସବୁ ଛଣାଛଣି ସରିଲାଣି, ଭାତ ସରିଲାଣି, ଭାତ ସରିଲାଣି। ଆଉ ବର୍ତ୍ତମାନ ପିଆଜ ପଡ଼ୁଛି। ଚିକେନ୍ ହେବ ନା କ'ଣ? ଚିକେନ୍ ହେବ। ବର୍ତ୍ତମାନ ଆମର ଦୁଇ ଜଣ ପୁରା କ'ଣ କ'ଣ ଆଇଟମ୍ କ'ଣ କ'ଣ ହେବ କହିଲ?
ଚିକେନ, ପାମ୍ପଡ଼ କହିଦେ।
ଏ କ'ଣ କ'ଣ ହେବ କହ। କହୁନୁ। ଏଇଟା କିଛି କହୁନୁ। କ'ଣ କ'ଣ ହେବ ଆଇଟମ୍ କ'ଣ କ'ଣ?
ଭାତ, ଚିକେନ, ପାମ୍ପଡ଼, ସାଲାଡ।
ସବୁ ଜିନିଷ ଆସିଯାଇଛି, ଦହି ଫଇ ଆଇଛି, ସବୁ ଆସିଯାଇଛି। ଆମର ଚିକେନ୍ ବି, ଚିକେନ୍ କେତେ କିଲୋ ଅଛି? 4 କିଲୋ ଚିକେନ୍। କେତେ ଜଣ ହେବେ? 12 ଜଣ, 4 କିଲୋ ଆଭେଲେବୁଲ୍। ଆଉ ବର୍ତ୍ତମାନ ଆମର ଲିପୁ ବାବୁ ଆସିଲେ। ଆମର ଯେହେତୁ କାଲି ଦୀପୁନା ଆଇଲା ଫରେନ୍ରୁ, ଦୁବାଇରୁ, ଆଉ ବର୍ତ୍ତମାନ ଆସିକି ଯୋଗ ଦେଲେଣି ରୋଷେଇରେ। ଆଉ ବହୁତ ସୁନ୍ଦର ଭାବରେ ଏଇଟା କାହାର ଅବଦାନ କାହାର ହେଇଛି? ଧନର ଅବଦାନ ହେଇଛି, ଯେହେତୁ ଧନ ଆମର ଠିଆ ହେଇଛନ୍ତି। ଆଉ ସେ ଆଜି କ'ଣ ତାଙ୍କର ମନ ମାନସିକ ଥିଲା, 4 କିଲୋ ଚିକେନ୍ ଦେଲେ, ପାମ୍ପଡ଼ ଦେଇଛନ୍ତି, ଭାତ ଦେଇଛନ୍ତି, ଆଉ ସାଲାଡ଼ଟି ଦେଇଛନ୍ତି। ଆଉ ଦେଖନ୍ତୁ, ଆଉ ଆମର ତ ପିଆଜ ଚାଲିଛି। ଆଉ ଦୀପୁନା ଆମର କୁକ୍ ରୋଷେଇରେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା, ଚାଲ ଆଉ କେଉଁ ଜିନିଷ ଚାଲିଛି। ଖୋଲ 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 ଖୋଲ, ସୁମ ସୁମ, ଖୋଲ ଖୋଲ ଖୋଲ। ଯାଉ, ଯେହେତୁ ମୁଁ ମିଟିଂରେ ଟିକେ ବ୍ୟସ୍ତ ଥିଲି, ଆସିପାରିଲିନି। ପିଲାମାନେ ସବୁ କରିସାରିଲେଣି। ଆଉ ଚିକେନ୍ ବି ବହୁତ କଲର୍ ଭଲ ଆସିଛି। ଆଉ ଆମର ବି କଟା ହେଉଛି, କାକୁଡ଼ି ସାଲୁଡ଼ ହେବ। ଦେଖିବା ଟେଷ୍ଟ କ'ଣ ହେଇଛି। ଯାଉ, ସୁମା ଆମର ଆହାରଟା ନେଇଛି। ଆଉ କାଳୁ ଆମର ତ ସାଲଡ଼ ତ ଦେଉଛନ୍ତି। ଆଉ ସବୁ ଲାଗିଲାଣି। ଆଉ ବର୍ତ୍ତମାନ ଟେଷ୍ଟ କରିବା। ନାଇଁ, ଚିକେନ୍ ଝୋଳ ଠିକ୍ ଅଛି।
ପାଣି ବାହାରି ଯାଉଛି ନା?
ଆଉ ଟିକେ ସାଲଡ଼ ଟିକେ ଲୁଣ ପଡ଼ିବ କି? ହଉ, ଚାଲନ୍ତୁ ଖାଇବା।
ଖାଇବା।
ଓ, ଟେଷ୍ଟ ଆଜି ବଢ଼ିଆ ହେଲା ହେଇଛି।
ରୋଷେଇ ମାମା କରୁଛନ୍ତି।